ମା, ମୋ ପୁଅ ରାନ୍ଧିଛି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି ନା?
7ରୁ 5 ବଜେ ତ ଖରାରେ ଡ୍ୟାମରେ ଖଟୁଥିଲି।
ବାପା, ଖରାରେ ଡେ। ତ friends, welcome to my channel. ମୁଁ ସଞ୍ଜିତ, ଆପଣଙ୍କୁ welcome କରୁଛି ଗୋଟେ ଆଜି ବ୍ୟାଚଲର ଭିଡ଼ିଓ। ବ୍ୟାଚଲର ଭିଡ଼ିଓ ଏଥିପାଇଁ, ଆପଣଙ୍କୁ ତ ବହୁତ ଜାଗା ବୁଲେଇକି ଦେଖେଇଲି, କିଛି କିଛି ଜାଗା ଆପଣ ପସନ୍ଦ କଲେ, କିଛି କିଛି ଜାଗା ଏବେ ଭ୍ୟୁଜ୍ କମିଯାଉଛି। ଆପଣଙ୍କୁ ଭଲ ଲାଗୁଛି ନା ନାହିଁ ମୁଁ ଜାଣିପାରୁନି। ତ ଆପଣମାନେ ବୁଲାବୁଲି କରିକି ଜାଗା ଦେଖି ଦେଖି ବୋର୍ ହେଇଯାଇଥିବେ। ସେଥିପାଇଁ ଗୋଟେ ବ୍ୟାଚଲର ଲାଇଫ୍ରେ ଆଜି ଆମେ ଟିକେ ଦେଶୀ ଚିକେନ୍ ଟିକେ ବନଉଛେ। ଦେଶୀ ଚିକେନଟାର ବନେଇବା ପ୍ରୋସେସ୍ ଆଉ ଘରେ କ'ଣ ମଜାମସ୍ତି ହେବ, କ'ଣ ନାହିଁ, ସବୁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ଦେଖିବା ଏଥିରେ ଆପଣମାନେ ପ୍ୟାର ଭଲ ପାଇବା ଦେଖାଉଛନ୍ତି କି ନାହିଁ। ବ୍ଲଗ୍ ହେବ, ଟ୍ରାଭେଲ୍ ବ୍ଲଗ୍ ବି ହେବ, ବୁଲାବୁଲି ହେବ, ମାଛ ଧରାଧରି ବି ହେବ, ସବୁ ହେବ। କିନ୍ତୁ ଆଜି ଗୋଟେ ୟୁନିକ୍ ଭିଡ଼ିଓକୁ ଆପଣଙ୍କୁ welcome କରୁଛି। ତ ଚାଲନ୍ତୁ ଦେଖିବା। ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମୁଁ ଜଷ୍ଟ ଏବେ ନେଇକି ଆସିଲି। ଭାଇ କହିଦେଇଥିଲି ଅଦା ରସୁଣ କାମ ସବୁ କରିଦେଇଥିବୁ, ସେ ତାର ଷ୍ଟାର୍ଟ କରିଦେଇଛି ଚିକେନ୍ ଧୁଆ ଧୁଇ। ଚାଲନ୍ତୁ ଚାଲନ୍ତୁ ଦେଖିବା ଭିତରେ କ'ଣ ଚାଲିଛି। ଆସନ୍ତୁ, ମୋ ସହିତ ଏନ୍ଜୟ କରନ୍ତୁ। ଧୁଆ ଧୁଇ କାମଟା ଷ୍ଟାର୍ଟ ହେଇଯାଇଛି। ଚିକେନଟା ଭଲସେ ଟିକେ ନ ଧୋଇଲେ ମଜା ଆସିବନି, ତ ସେଥିପାଇଁ ଧୁଆ ଧୁଇ ପ୍ରୋଗ୍ରାମ୍ ଚାଲିଛି। ଏପଟେ ଆପଣଙ୍କର କଡ଼େଇରେ ପିଆଜ ବି ପଡ଼ିଯାଇଛି, ପିଆଜ ବି ଆସିଲାଣି, ଏ ବୋର୍ଡ଼ ବି ଲାଗିଯାଇଛି। ଆଉ କିଛି ସମୟ ପରେ ଟିକେ ଖେଳ ଫେଳ ବି ହେବ। ଆଉ ହଁ, ଟାଇମ୍ ଆରାଉଣ୍ଡ 10ଟା ହେଇଗଲାଣି। ତ ସେଥିପାଇଁ ଯେତେ ଜଲ୍ଦି କାମ ଫାମ ସାରିକି ଦାନା ନେଇକି ଡ୍ୟୁଟି ବି ଯିବାର ଅଛି ବି ସିଫ୍ଟ। ଅଦା ରସୁଣ ଟିକେ ମ୍ୟାରିନେଟ୍ରେ ୟୁଜ୍ ହେବ କି?
କେତେ ପକେଇବି? ମାଟି ଭାଇ।
ତାକୁ ଦେ, ତାକୁ ଦେ, ତାକୁ ଦେ, କାଢ଼ିକି ପକେଇବୁ ଟିକେ ବାବୁ।
ମା, ତମେ କ'ଣ କରୁଛ? କ'ଣ ଏଇଟା କ'ଣ କରୁଛ କୁହ?
କେମିତି ଅଛି ତା କାମ?
ନା ନା, କ'ଣ ଭଲ ଅଛି, କିଛି ଅସୁବିଧା ନାହିଁ।
ଏମିତି ହାତ କରି ଲଗେଇବି।
ଓହୋ, ମାନେ ଏଇଟା ଗ୍ଲୋଭ୍ସ ଭଳିଆ ହାତରେ ଭରିବ କି?
ଗ୍ଲୋଭ୍ ସରିଗଲା, ଫାଟିଗଲା।
ଓହୋ।
ନାହିଁ।
ତ ଦେଖନ୍ତୁ ସାଙ୍ଗମାନେ, ଗ୍ଲୋଭ୍ ସରିଯାଇଛି, ଗ୍ଲୋଭ୍ ଫାଟିଯାଇଛି, ସେଥିପାଇଁ ଦେଶୀ ଯୁଗାଡ଼, ପଲିଥିନ୍, ହାତ ପଲିଥିନ୍, ମାନେ ହାତକୁ ପଲିଥିନ୍ ଭିତରେ ପୁରା ହବ, ତାପରେ ତା ଦେହରେ ସେ ଯେଉଁ ହେୟାର କଲର୍ ନେଇକି ତାପରେ ତାକୁ ମରା ହବ, ଏଇ ତ?
ଜାଣିବାର ଅଛି ନା ଲୋକ।
ହଁ, ଜାଣିବେ ଲୋକ, ଜାଣନ୍ତୁ।
ଧରେ।
ଆଚ୍ଛା, ଏଇଟା ଇଏ ପାଇଁ କି?
ହଁ, ଗ୍ଲୋଭ୍ ଆଣିଥିଲି, ସରିଗଲା ବୋଲେ ଗୋଟେ ଥର ଆସୁଛି ସେଇଟା, ହେଲେ ବି ମୋର ହାତ କଣା କଣା।
ଏଇଟା।
ଆଉ ଦୁଇଟା ଖଣ୍ଡେ ରସୁଣ ହେଇଗଲା, ହେଇଯିବ କିରେ?
ଲାଗିଲା ଗୋଟେ ଟାଇମ୍ ପାଇଁ କେଜି ଭଳିଆ ହେଇଯିବ, ତାପରେ କେଜି ପରେ ମାଲ।
ଏତିକି ମାରି ଦଉଛି ଦୁଇଟା। ଆଉ ଅଦା?
ଅଦା ଏଇଠି ଗୋଟା ଖଣ୍ଡାଟା ଥିଲା, ଏଇଠି ଅଦା ଖଣ୍ଡେ ଥିଲା, ସେଇଟା ପକେଇଦେ, ଆଉ ଏଇଥିରୁ ଟିକେ ପକା, ସେ ଥାଉ, ଏଇ ଚିକେନ ମସଲା ଟିକେ ପକା।
ଏଇଟା। ତ ସାଙ୍ଗମାନେ, ଆଜ୍ ପର୍ ସିଚୁଏସନ୍ ଟିକେ ଅଦା ରସୁଣ ପଡ଼ିଯାଇଛି ସର୍ଟ, ତ ସେଥିପାଇଁ ଆଉ ଟିକେ ଆମେ ଆଡ଼ିସନାଲ୍ ଅଦା ରସୁଣ ଆଡ଼୍ କରିଦେଇଛୁ। ଏବେ ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ମାଙ୍କର ତାଙ୍କର ଚଲେଇଛନ୍ତି ତାଙ୍କର। ଓ ମାଇ ଗଡ୍! ହଁ, କର କର। ମାଲ ମେଟେରିଆଲ ରେଡି, let's go. ଇଏ ଦେଖିଲୁ। ରହବେ, କାମ ଚାଲିଛି, ବୋର୍ଡ ସଜେଇ ହରଉଛି ଯେ ଭାଇ। ଭାଇ କାଲି ଏମିତି ହରେଇଲା ରେ ଭାଇ, ପୁରା ହ୍ୱାଇଟ୍ ୱାସ୍ କଣ୍ଟିନ୍ୟୁ ସାତଟା ବୋର୍ଡ ହରେଇଛି ବୋଧେ।
ଇଏ ମାଟି ଭାଇକୁ ଟିକେ ସ୍ପେସ୍ ଦରକାର ଏବେ।
ସେ କାମରେ ତାର ମନ ଲାଗିବନି କି ନହେଲେ।
ହୁଁ। ତମେ ମାନେ ଥାଇକି ମାଟି ଭାଇକୁ ଟିକେ ମୋଟିଭେଟ୍ କରିଦଉଛ ନା।
ନାଇଁ ରେ ଭାଇ।
ତାଙ୍କର ଆମକୁ ଲୁକେଇକି ଆମକୁ ଲୁକେଇକି ସେମାନେ ସ୍ପେଶାଲ ମସଲା ପକେଇବେ।
ମୁଁ ପୁରା ଫୁଲ୍ ମୋଟିଭେଟ୍ କରେ। ଆଚ୍ଛା, ସେଟା କ'ଣ ଖାନଦାନୀ ମସଲା ତାର? ଦେଖ ମାଟି, ତୁ ଯାହା କର, ଖାନଦାନୀ ପକା, ଖାନଦାନୀ ପକା, କିନ୍ତୁ ମାଲଟା ଯେମିତି ପୁରା ଏକ ନମ୍ବର ହବାର ଅଛି। କ'ଣ ସାଙ୍ଗମାନେ, ହଁ କି ନାହିଁ କ'ଣ? ହଁ, ଏନଫ୍ ଏନଫ୍। ଶୁଭିଲାନି?
ମାଛ ଆଣିଲା ପରେ ଲାଗିଲା ସଞ୍ଜିତ।
ନାଇଁ, ଆଜି ତ ପ୍ଲାନିଂ ହେଇଥିଲା ଅଲରେଡ଼ି ଦେଶୀ ପାଇଁ, ଆଉ ମାଛ କ'ଣ ଆଣିବା?
ଚିକେନ ଜଲ୍ଦି ହେଇଯିବ ବୋଲି ଆଣିବ।
ମାଛ ଆକ୍ଚୁଆଲି ଆଣିଲେ କିଛି ପ୍ରୋବ୍ଲେମ୍ ନାହିଁ ଯେ, କିନ୍ତୁ ମାଛର ଯାତ୍ରା ବହୁତ, କାରଣ ତାକୁ ଭାଜ, ପୁଣି ତାକୁ ତରକାରୀ କର। ହଁ ବାବୁ, କ'ଣ ଗୋଟେ କହୁଥିଲୁ, ରେଡ୍ ଚିଲି? ହଁ ମା।
ରୋଡ।
ବନେଇବ ବୋଲେ ଆଣିବି। ଆମର ହେଲା ମାଷ୍ଟରସିପ୍।
ମାଟି ଭାଇ।
ଚାଲ ଚାଲ।
ଢୁକିଲା ହେଲା।
ହୁଁ, ଦିଟା ଆଟେମ୍ପରେ ଢୁକିଛି ତୋର, ମୁଁ ଜାଣିଛି।
ଭାତ କଣ ବେଶୀ ପକେଇବି?
ହୁଁ।
ମୁଁ ଏତିକି ଖାଇବି।
ତତେ ଆଜି ଦେଖ କେତିକି ଦଉଛି। ଯେତିକି କହୁଛୁ ସବୁ ଆଜି ଉପାସ ପେଟରେ ଯିବୁ। ତୋ ଭାଇ କଥା ଆସିବ
କିଏ ମାନେ ସିନ୍ ପୁରା ଅଲଗାପ୍ରକାର। ଯାହା କୁହନ୍ତୁ, ଖେଳରେ ପୁରା ଘୋଘା ମଜା ହଉଛି। ବାବୁ ଖାଇଗଲାଣି ତିନିଟା ବୋର୍ଡ, ମତେ ନୋ ଡାଉଟ୍ ସେ ସାତଟା ବୋର୍ଡ ଦେଇ ଦେଇଛି କାଲିରୁ। ଆଜି କିନ୍ତୁ କଣ୍ଟିନ୍ୟୁ ତିନିଟା ନୁହେଁ, ଚାରିଟା ବୋର୍ଡ ଖାଇସାରିଲାଣି। ଗୋଟେ ଜୁଇ କହିଲୁ, ଗୋଟେ ଜୁଇ କହ।
ଗୋଟେ ଜୁଇ କହୁଛି।
ଏଟା କେତେ ନମ୍ବର?
ଏଇଟା କେତେ? ଦୁଇଟା ହାରିଛି।
ପାଞ୍ଚଟା ଖେଳ ହେଇଛି, ଚାରିଟା ମୁଁ ଦେଇଛି, ଗୋଟେ ତୁ ମତେ ଦେଇଛୁ।
ଆଇଲା କି ତମେ ଜିତିଲ।
ତାପରଠୁ ମାଟି ଆସିଲା ପରଠୁ ମୁଁ କେତେଟା ଜିତିଲି କଣ୍ଟିନ୍ୟୁ କହ। ତୁ କହ, ମୋରେ କହ, ଶୁଣନ୍ତୁ ସାଙ୍ଗ ଚୋରଟା ଶୁଣ। ଏ ଖାଇ ହବ ଟିକେ ଏତିକି? ମୁଁ ରାତିରେ ଖାଇକି ଆସିବି ତାହେଲେ ଖେଳୁ ସିଆଡ଼ୁ, ଏଇଠି ଖାଇବା ଆସିବି। ନା, ମୁଁ ନେଇଗଲେ ମୁଁ ଖାଇପାରିବିନି ନା ଭାଇ। ନେଇକି ଗଲେ ଖାଇବା ଲୋକ ବହୁତ, ତତେ ମିଳିବନି। ଓ ଦି ସାଇଡ୍ ଧରିକି ଆଣିଲୁ ଟିକେ ଝରକା ପାଖକୁ।
ପାଣି ଯାଏ ପଡିନି।
ନାଇଁ, ଆଉ ଟିକେ ହଉ, ଟିକେ ଇଏ କର ନା, କଢ଼େଇ ପାଖକୁ ଆଣ, ଝରକା ପାଖକୁ ଆଣ ତ ଟିକେ, କଲରଟା ଦେଖାଯିବ, କଲରଟା ଜଣା ପଡୁଛି।
ମୁହଁରୁ ଜେହେର ବାହାରିଲାଣି।
କଲର ବାହାରିନି।
ଆଣ ନା, ଆଣ ନା, ଆଣ ନା।
ମୋ ମୁହଁରୁ ଜେହେର ବାହାରିଲାଣି।
ଏଟା ନାଳ କହନ୍ତି ଭାଇ। କଲର ଆସିନି ନା?
କଲର ହିଁ ଏମିତି ଅଛି, କଲର ତା ଦେହରେ ମରା ହିଁ।
ବାବୁ, କଣ ନାଳ ହଉଛି?
ଏ ଦେଖ, ଏ ଦେଖ।
ମୋର ଗୋଟେ ଭାଇ ଅଛି, ମୋର ଗୋଟେ
ଝୋଳ ଏମିତି ହେଇଗଲା, ଝୋଳ ଏମିତି ହେଇଗଲା।
ଗୋଳେଇ
ତାକୁ ବନ୍ଦ କର। ଭଲ ପାଇ କିଏ କାହାକୁ ଠକିଛି? ଭାଇ, ଆମର ଭୋଜନ କେତେ ଦୂର ଗଲା? ଟିକେ ଷ୍ଟ୍ରକ୍ଚର ଟିକେ ଦେଖେଇବା ଟିକେ। ଓହୋ।
ତୁ ତ ଅଧା ଅନ୍ଧାରରେ ପକେଇଲେ କେମିତି ଦେଖାଯିବ ସେ?
କଣ କରିବା, ଅନ୍ଧାର ହେଇଯାଉଛି ଆଉ ମାଲଟା ହେଇ ଆସିଲାଣି ବୋଧେ।
କେମିତି ଲାଗୁଛି, କେମିତି ସିଝିଲାଣି, ସିଝିଲାଣି?
ଆଉ ଟିକେ ସିଝିବ, 70-75% ହେଇଯାଇଛି, ଆଉ ଟିକେ ହବ।
ନାଇଁ, ଏଇଟା ବି ଭଲ ଏକା।
ଇଏ
ଟିକେ ଟାଇମ୍ ଲାଗିବ।
କେଜାଣି, ଯୋଉପଟେ ଆମର ତ ଏପଟେ ଏମିତି ଏକା ହୁଏ।
ନାଇଁ।
ସଞ୍ଜୟ ଭାଇ, ତମର ସେ ଗ୍ରେଟ୍ ଗୋଲ୍ଡ ପାସ୍ ଅଛି ନା? କେତେ ଟଙ୍କା ଦେଲ?
450।
ମାସକରେ ଭାଇ ସେଟା।
ସେଟା ପୁଣି ମାସକୁ। ଶଳା, ଆମର ପବଜି ତାଠୁ ବହୁତ ବଢିଆ। ଥରେ ତୁ କିଣିବୁ କେତେ, 300, 350 ଟଙ୍କା ନା 300 ଟଙ୍କା, ତୁ ସେଇଟାକୁ ଖେଳିକି ରିକଭରି କରିପାରିବୁ। ଇଏ ଭାଇ ମାସକୁ 450, ମାସକୁ 450, କେତେ ଇଏ କରିବୁ?
ଅଛି ବଡ ଜରିରେ ଦେଖ।
ବାବୁ, କେତେ ବଡ଼ ହାରିଲ ଆଉ କେତେ ହାରିବ?
କଳା ଜରି।
ଏ ସରମ ଲାଗେନି ନା ଏତେ ହାରିକି ଆହୁରି ତମେ ଖେଳିବାକୁ କେତେ କୁହ ମତେ।
ହଁ, ସେଟା।
ଏଇଟା ଠକିଲ ବୋଲି କେମିତି ହାରିଲ ତମେ ଜାଣିଲ ତ?
ମୁଁ ତ ଜାଣିଛି, ମୁଁ ତ ହାରିନି।
ବୋରିଂ ହେଇକି ବୋର୍ଡ ପିଟି ଦେଲ ପୁରା ତଳେ। ମୁଁ କହିଲି ନାଇଁ।
ବୋର୍ଡ କାଇଁ ବୋର୍ଡ ପିଟି? ବୋର୍ଡ ବା ଥୁଆ ହେଇଛି ତା ଜାଗାରେ। ମତେ କହ, ଏତେ କରେଜ କୋଉଠୁ ଆଣ, କୋଉଠି ମାନେ ଏତେ ହାରିଲା ପରେ ବି ମାନେ ଏତେ କେମିତି ଆଣ କୋଉଠି ଖେଳିବା ପାଇଁ?
ଏଇଟା ପଚର ପଚର, ତମ ମନକୁ ପଚର।
ମୋ ମନ କହୁଛି ବେହିଆ, ଯେଉଁମାନେ ବେହିଆ ଥାଆନ୍ତି ସେମାନେ ହାରିଲା ପରେ ବି ଖେଳିବେ। ଡ୍ୟୁଟି ଯିବ କି ସେ?
ହଁ।
କେବେ ଯାଉଛି?
ମୁଁ ଯିବି ଆଉ 2 ମାସ ପରେ ଯିବି।
ଟମାଟୋ ବେଶୀ ଏ 2 ମାସ ନାଇଁ।
ହେଇଗଲା କି ତୋର? କୋଉଠି ହେଲା?
ହସ୍ପିଟାଲରେ।
କୋଉଠି?
ଶଳା, ତ ଭାଇ ଲାଗି ପଡ଼ି କରେଇ ଦେଲା ତାହେଲେ।
ଆବେ କଣ ସେ ମେଣ୍ଟେନାନ୍ସ ରେ ଯାଉଛୁ ନା ଇଏ ସେ ପେଣ୍ଟିଂ ରେ?
ଏ ମେଣ୍ଟେନାନ୍ସରେ।
ଭଲ ଅଛି।
ଫୁସବେଲ।
ପେଣ୍ଟିଂ କଣ କଲୁ, ମାନେ କିଛି ଇଏ ନାହିଁ।
ଫୁସବେଲ କଣ ଆମ କାମ କଣ ଜାଣିଛୁ ଟି? କଣ କହିଲୁ?
ଏଇଥିରେ କାମ ହବ।
ପୁରା ଓଭେନ ଭିତରେ।
7ରୁ 5 ବଜେ ତ ଖରାରେ ଡ୍ୟାମରେ ଖଟୁଥିଲି।
ବପା, ଖରାରେ ଡେମ୍ ଆଉ 1100 1200 ଡିଗ୍ରୀ ଟେମ୍ପରେଚର, ଓଭେନ ଗୁଡ଼ା ଯୋଉ ଦିଆହେଇଥିବ ମାନେ ରିପେୟାରିଂ ପାଇଁ, ତମ ଖାଲି ହଉ ଚାଲ ଚାଲ, ତମେ ଗଲେ ଜାଣିବ। ଭାଇମାନେ, ଆମ ବାବୁର ଗୋଟେ ବଢ଼ିଆ ଟ୍ୟାଲେଣ୍ଟ ଅଛି, ଦେଖିବ ଟିକେ ରୁହ। ଭଲ ଲାଗେ ଆ ପୁରା ସାପଟା ଛିଟକଉଛି ବିଷ, ଦେଖୁଛନ୍ତି ତ? ହେଇଗଲା କି?
ବାସ୍ନା ତ ଭଲ ଅଛି, ମଟନ ଫ୍ଲେଭର ଆସୁଛି।
ଟେଷ୍ଟି କର।
ଟିକେ ଚାଖିଦବା।
ଲୁଣ ପଡ଼ିବ କି କଣ ଦେଖ।
ଦେଖିଲୁ ଭାଇ।
ହୁଁ।
ସିଝିଛି।
ଜଳିଗଲା।
ଆ କଣ ଲାଗୁଛି ମୋ।
ଲୁଣଟା ଦେଖ।
ଆଉ ସେଇଟା କୋଉଟା ରଖିଲ କଂସାରେ?
ଏଟା ଖାଉନୁ, ଖାଏ ଏଟା, ଇଏ ଖାଆନ୍ତି ଏଟା। ଆବେ ଭଲ ଜିନିଷଟା ସେଟା, ହସୁଛୁ କଣ?
ମାଣ୍ଡିଆ।
ହଁ।
ଓହୋ, ମୋ ବୋଉ ଖାଏ।
ସକାଳୁ ସକାଳୁ ମାଣ୍ଡିଆ ଖାଇଲେ ଭଲ।
ଯେହେତୁ ହାଡ଼ ଖାଇବା ଆଉ ମାଂସ କଣ ଖାଇବା ତମକୁ?
ଆଉ ଟିକେ ସିଝିବ।
କେତେ ହେଇଗଲା? ଆହୁରି ସିଝିବ?
90, 80, 90 ହେଇଗଲା।
ହୁଁ।
ହଁ, ଏମିତି ହେଲେ ଖାଇ ହବ। ତୁମ ଟିକେ ଖାଇକି।
ନା, ଆଉ ଟିକେ ସିଝୁ ତାହେଲେ।
ହଉଥିଲା। ଦେଖ ତୁ ଚାଉଳ ବାସ୍ନା ଦେଖ, ବାସ୍ନା ଆସୁଛି।
ନା, ଭାତ ହେଇସାରିଲା ପରେ।
ବାସ୍ନା ନା।
ଆଉ ବାବୁ, ଆରଥର ତ ତୁ ରାନ୍ଧିଥିଲୁ, ଏଥରକ କେମିତି ହେଇଛି ଟିକେ ସଂକ୍ଷେପରେ।
ଆଉ?
ଏଇଟା ଦେଶୀଟା ନା?
ନା, ଭଲ ଲାଗିଲା, ଭଲ ଲାଗୁଛି, ଚିକେନ ଭଲ ଲାଗୁଛି, ରାଗ ବି ବେଶୀ।
ବାବୁ ଆରଥରକ ରାନ୍ଧିଲା।
ରାନ୍ଧିଲା କି?
କେତେ
ମା।
ରାନ୍ଧିଲା।
ମୋ ପୁଅ ରାନ୍ଧିଛି, କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢ଼ିଆ ହେଇଛି ନା?
ମିଠା ଲାଗୁଛି, ଆଉ ଯେ ନାକି ରାଗ ନାହିଁ, ମସଲା ବେଶୀ ନାହିଁ, ଭଲ ଲାଗିଲା, ମତେ ଭଲ ଲାଗିଲା।
ମାନେ ପରଫେକ୍ଟ ସିଝିଲା ବି। ମାନେ ମୁଁ ଯେତେବେଳେ ଚେକ୍ କରିଲି ନା, ଯେତେବେଳେ 80-90% ଲାଗୁଥିଲା ହେଇଯାଇଛି ବୋଲି, ତାପରେ ଯାଉ ଟିକେ ଛାଡ଼ିଦେଲେ ଏନଫ୍। ନେବି ନେବି ନା। ବାବୁ, ଭଲ ଲାଗୁଛି ତ?
ମଜା ଲାଗୁଛି।
ତୁ ରାନ୍ଧିଲୁ ନା ମମି ବୋଇଲା, ମୋଠୁ ଭଲ ରାନ୍ଧୁଛି ଆକାଶ ବୋଇଲେ। ନା ତ ସେମିତି କି ପୁଅ ରାନ୍ଧିଲୁ, ତୁ ଖାଉଛୁ କି କହୁଛି। ହଁ, ରାନ୍ଧୁଛନ୍ତି ତାଙ୍କେ, ମୁଁ ଖାଉଛି।
ନାଇଁ, ଯେତେ ବ୍ରଏଲର ଭଲ ଯାହା ଦେଶୀ ଦେଶୀ ମାନେ ମଜା ଅଲଗା।
ବ୍ରଏଲର ନାକି ପାଟି ସୁଆଦ ପାଇଁକା, ଦେହକୁ ବି ଭଲ ନାହିଁ, ସେଥିପାଇଁ ମୁଁ ବେଶୀ।
ହଁ, ତମେ ସେଦିନ କହିଲ ନା, କହିଲେ ଦେଶୀ ଆଗେ ଖାଇବାର ଅଛି, ବ୍ରଏଲର ଖାଅନା କି ବ୍ରଏଲର ଅଣ୍ଡା ଖାଅନା। ଆଉ ମୁଁ ଭାବିଲି, ମୁଁ କହିଲି ସତ କଥା।
ଅଣ୍ଡା ଅଲଗା, କିନ୍ତୁ ଦେଶୀ ବ୍ରଏଲର କୁକୁଡ଼ା ମାତ୍ର ଖାଇବାର କଥା ନାହିଁ, ସତ କହିବାର ଅଛି ଗୋଟେ।
ଭାତ ଦେ ମାଟି ଭାଇ।
ଆଣେ ଆଣେ, ତାକୁ ଟିକେ ଦେ, ମତେ ଟିକେ ଦେ।
ଓ ବୋପା ମା, କି ଖିଆ! 2 କିଲୋ ଖଣ୍ଡେ ଖାଇ ଦେଇଛୁ ସାଙ୍ଗମାନେ।
ମୁଁ ଏବେ ଖାଇଲି, ଆଉ ମୁଁ ଏବେ ଦେଶୀ କୁକୁଡ଼ା।
ମାନେ ଖାଇବାଟା ଏମିତି ହେଇଥିଲା, ଦେଖୁନ, ସିଏ ସିଆଡ଼େ ଘରେ ଫୋନ୍ କରି କହିଲାଣି ମୁଁ ଦେଶୀ କୁକୁଡ଼ା ଖାଇଥିଲି ଆରାମ। ମାନେ ଖିଆଟା ମାନେ କ'ଣ କଥାରେ ଅଛି ନା, ମନ ଶାନ୍ତି, ଆତ୍ମା।
ମୁଁ ପୁରା ପେଟ କାଢି ଦେଇଛି, ଏତେ ଖାଇଲି।
ମାନେ ଖିଆ ପିଆ କମ୍ପ୍ଲିଟ୍, ମନ ଶାନ୍ତି, ବ୍ୟାଗ୍ ପତ୍ର ରେଡ଼ି।
ଏବେ ଯିବା।
ଏବେ ଯିବା କାମ କରି, କାର୍ଯ୍ୟସ୍ଥଳ କର୍ମକ୍ଷେତ୍ରକୁ ଯିବା, କାମ ଫାମ ଟିକେ କରିବା। ଆଉ ଆପଣ ନିହାତି କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗିଲା ଆମର ମଜାମସ୍ତି, ଆପଣର ଦେଶୀ ଚିକେନ୍ ବନା। ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ସେ ଆକାଶ କ'ଣ ବନେଇଥିଲା ସତରେ। ମୁଁ ମାନେ କ'ଣ କହିବି, ବ୍ୟାଚଲର ମାନେ ହାତରେ ମାନେ ଆଙ୍ଗୁଠି ଚାଟିକି ଖିଆ ହେଇଯିବ ସତରେ। ମାନେ ଅନଏକ୍ସପେକ୍ଟେଡ଼ ଥିଙ୍ଗସ୍, ମାନେ ଏତେ ବୋବାଲ ବନେଇଥିଲା ଖାଇବାଟା, କୁହନ୍ତୁନି ସାଙ୍ଗମାନେ, ମାନେ ବହୁତ ବଢ଼ିଆ ବନେଇଥିଲା। ଆଉ ଖିଆ ପିଆ ହେଇଗଲା, ମାନେ ଗୋଟେ ପାଖାପାଖି ଗୋଟେ ବଡ଼ ଡିସ୍ରେ ଆମର ଚାଉଳ ହେଇଥିଲା, ଭାତ ସିଏ ବି ଉଡ଼ିଯାଇଛି ପୁରା ଖତମ। ତ ଏମିତି ଖିଆପିଆ ହେଲା, ଟିକେ ମଜାମସ୍ତି ହେଲା, ଆପଣ ତ ଦେଖିଲେ ସବୁ। ତ ପ୍ଲିଜ୍ କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗିଲା। ହଁ, ଆଉ ଆପଣ ଯଦି ଏଠି ନୂଆ ମୋ ଚ୍ୟାନେଲ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ତବ ତକ ରହିଲି, ଟେକ୍ କେୟାର, ଜୟ ହିନ୍ଦ, ଜୟ ଜଗନ୍ନାଥ।